ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଲେ ବିଜେଡି ମୁଖପାତ୍ର ସୁବ୍ରତ ବାଗଚି। ବିଶ୍ୱରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ନେଇ ସମ୍ପୂର୍ଣ୍ଣ ବିବୃତ୍ତି ରଖିଲେ ବାଗଚି। କରୋନାକୁ ଦୃଷ୍ଟିରେ ରଖି ବଢ଼ିଲା ରେଳ ଷ୍ଟେସନ ପ୍ଲାଟଫର୍ମ ଭଡ଼ା। 10 ଟଙ୍କା ବଦଳରେ ଏବେ ଦେବାକୁ ପଡ଼ିବ 50 ଟଙ୍କା। ଏନେଇ ସୂଚନା ଦେଲେ ଭାରତୀୟ ରେଳ ବିଭାଗ। କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ପ୍ରୟାସ। ବିଦେଶରୁ ଫେରିବା ପରେ ହୋମ୍ ଆଇସୋଲେସନରେ ରହିଲେ ପୁରୀ ଗଜପତି ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସ ବର୍ମା। କରୋନା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଆଗୁଆ ମିଳିବ ଭତ୍ତା, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନାର ତାଜା ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖପାତ୍ର ସୁବ୍ରତ ବାଗଚି ଆଜି ଅପରାହ୍ନରେ ଲୋକସେବା ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ଶ୍ରୀ ବାଗଚି କହିଛନ୍ତି ଯେ ଚୀନରୁ ନିଜର କାୟା ବିସ୍ତାର ଆରମ୍ଭ କରିଥିବା କରୋନା ଭାଇରସ ଗତକାଲି ସୁଦ୍ଧା ବିଶ୍ୱର 157ଟି ରାଷ୍ଟ୍ରକୁ ଆକ୍ରାନ୍ତ କରିଥିବା ବେଳେ ଆଜି ଏହି ସଂଖ୍ୟା 162ରେ ପହଞ୍ଚିଛି। ସେହିପରି ଗତକାଲି ସୁଦ୍ଧା ସମଗ୍ର ବିଶ୍ୱରେ କରୋନା ପୀଡ଼ିତଙ୍କ ସଂଖ୍ୟା 1,70,187 ରହିଥିବା ବେଳେ ଆଜି ଏହା 1,83,116କୁ ବୃଦ୍ଧି ପାଇଛି। କରୋନା ଦ୍ୱାରା ବିଶ୍ୱର ସର୍ବାଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ରଗୁଡ଼ିକ ହେଲେ ଚୀନ, ଇରାନ, ଇଟାଲୀ, ସ୍ପେନ୍ ଓ ଦକ୍ଷିଣ କୋରିଆ। ଅନ୍ୟପକ୍ଷରେ ଗତକାଲି ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 115 ରହିଥିବା ବେଳେ ଆଜି ଏଥିରେ ବୃଦ୍ଧି ଘଟି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 126ରେ ପହଞ୍ଚିଛି। ସେହିପରି ଗତକାଲି ସୁଦ୍ଧା ସମଗ୍ର ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ରହିଥିବା ବେଳେ ଆଜି ଏହା 3କୁ ବୃଦ୍ଧି ପାଇଛି। Bureau report, DTV Odia. କରୋନା ସଂକ୍ରମଣ ଦୃଷ୍ଟିରୁ ଭାରତୀୟ ରେଳ ବିଭାଗ ଏକ ଅଭିନବ ପଦକ୍ଷେପ ନେଇଛି। ରେଳ ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର 250ଟି ପ୍ରମୁଖ ପ୍ଲାଟଫର୍ମରେ ଏହି ବର୍ଦ୍ଧିତ ଦର ସୀମିତ ସମୟ ପାଇଁ ଲାଗୁ ହେବ। କରୋନା ସଙ୍କଟ ଟଳିବା ପରେ ପ୍ଲାଟଫର୍ମ ଟିକେଟ ମୂଲ୍ୟ ପୂର୍ବ ଭଳି 10 ଟଙ୍କାକୁ ଫେରିଯିବ ବୋଲି ଭାରତୀୟ ରେଳ ପକ୍ଷରୁ କୁହାଯାଇଛି। ଏବେ କେବଳ ପଶ୍ଚିମ ରେଳପଥ ପକ୍ଷରୁ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ରେଳପଥ ଜୋନ୍ଗୁଡ଼ିକ ମଧ୍ୟ ତାହାକୁ ଲାଗୁ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସାରା ଦେଶରେ ଷ୍ଟେସନ ଓ ରେଳଗାଡ଼ିଗୁଡ଼ିକରେ ପରିଚ୍ଛନ୍ନତା ଲାଗି ପଦକ୍ଷେପ ନିଆଯାଇଛି। ସେହିପରି ସାରା ଦେଶରେ ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି। କରୋନା ଭାଇରସ ଏବେ ବିଶ୍ୱର 162ଟି ଦେଶରେ ପହଞ୍ଚିଥିବା ବେଳେ ପ୍ରାୟ 1,83,000 ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ 7,000ରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। Bureau report, DTV Odia. ମାରାତ୍ମକ କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ ଓ ପଦକ୍ଷେପ ନେଇଥିବା ବେଳେ ଏବେ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଏ ଦିଗରେ ସରକାରଙ୍କୁ ସହଯୋଗ କରିବାକୁ ଆଗେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ଭାଇରସ ଉପରେ ନିୟନ୍ତ୍ରଣ ନିମନ୍ତେ ବିଦେଶ ଫେରନ୍ତାଙ୍କୁ ସ୍ୱେଚ୍ଛାକୃତ ପଞ୍ଜୀକରଣ ବ୍ୟବସ୍ଥା ସହିତ 14 ଦିନର ହୋମ୍ ଆଇସୋଲେସନରେ ରଖିବା ନିମନ୍ତେ ପରାମର୍ଶ ଦେଉଥିବାରୁ ଆଜି ପୁରୀ ଗଜପତି ମହାରାଜାଙ୍କ ସମେତ ଆଇଏଏସ୍ ଭିନିଲ କ୍ରିଷ୍ଣା ଓ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ବର୍ମାଙ୍କ ପୁଅ ସ୍ୱଇଚ୍ଛାରେ ନିଜକୁ ଏହି ପ୍ରକ୍ରିୟାରେ ସାମିଲ କରିଛନ୍ତି। ଆମେରିକାରୁ ଫେରିବା ପରେ ଗଜପତି ମହାରାଜା ନିଜ ପରିବାର ବର୍ଗଙ୍କ ସହିତ ଭୁବନେଶ୍ୱର ସ୍ଥିତ ବାସଭବନରେ ହୋମ୍ ଆଇସୋଲେସନରେ ରହିଥିବା ବେଳେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସ ବର୍ମା ମଧ୍ୟ ନିଜର ଏକମାତ୍ର ପୁଅଙ୍କୁ ନିଜ ବାସଭବନରେ ଆଇସୋଲେସନରେ ରଖିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସ ବର୍ମା କହିଛନ୍ତି ଯେ ତାଙ୍କ ପୁଅ ଗତକାଲି ଲଣ୍ଡନରୁ ଫେରିଛି। ସେ ତାଙ୍କୁ ଏକ ଅଲଗା ଘରେ ଆଇସୋଲେସନରେ ରଖିଛନ୍ତି। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ସେ ହୋମ୍ ଆଇସୋଲେସନ ପ୍ରକ୍ରିୟା ପାଳନ କରିଛନ୍ତି। ତାଙ୍କ ପୁଅ ଲଣ୍ଡନରୁ ଫେରିବା ସମ୍ପର୍କରେ ମଧ୍ୟ ପ୍ରଶାସନକୁ ସେ ଜଣାଇଛନ୍ତି। କରୋନା ସଂକ୍ରମଣରେ ଏବେ ସମଗ୍ର ବିଶ୍ୱ କବଳିତ। ତେଣୁ ସମସ୍ତେ ମିଳିମିଶି ଏ ଦିଗରେ ସରକାରଙ୍କୁ ସହଯୋଗ କରିବା ଆବଶ୍ୟକତା ରହିଛି। ଯଦି କେହି ବିଦେଶରୁ ଆସୁଛନ୍ତି, ତୁରନ୍ତ ସରକାରଙ୍କ ଟୋଲ୍ ଫ୍ରି ନମ୍ବର 104 କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ ନିମନ୍ତେ ପରାମର୍ଶ ଦିଅନ୍ତୁ। ପରାମର୍ଶ ପକ୍ଷରୁ ଜାରି ଏସ୍ଓପିକୁ ମଧ୍ୟ ପାଳନ କରନ୍ତୁ। ସେହିପରି କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ତଥା ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣା ବିଦେଶ ଗସ୍ତରୁ ଫେରିବା ପରେ ନିଜକୁ ହୋମ୍ ଆଇସୋଲେସନରେ ରଖିଥିବା ସୂଚନା ଦେଇଛନ୍ତି। Bureau report, DTV Odia. 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଆଗୁଆ 4 ମାସ ଯଥା ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ହିତାଧିକାରୀଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ମଧୁବାବୁ ପେନ୍ସନ ଯୋଜନାରେ 24 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏନ୍ଏସ୍ପି ମାଧ୍ୟମରେ 24 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯିବ। ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନ୍ୟପଟେ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ଥିବା ନେଇ କହିଛି ଯୋଗାଣ ବିଭାଗ। କରୋନା ଯୋଗୁଁ ଏହି ସାମଗ୍ରୀର କୌଣସି ଅଭାବ ରହିବ ନାହିଁ।
ରାଜ୍ୟ ଯୋଗାଣ ବିଭାଗ ଏନେଇ ସଚେତନ ଅଛି ଏବଂ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟ କରୁଛି। ତେଣୁ କୌଣସି ପ୍ରକାର ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ Ranendra Pratap Swain. Bureau report, DTV Odia. ଫାଶୀରୁ ବର୍ତ୍ତିବା ପାଇଁ ପ୍ରତିଦିନ ନୂଆ ନୂଆ ଖେଳ ଖେଳୁଛନ୍ତି ନିର୍ଭୟା ଦୋଷୀ। ଗତକାଲି 3 ଜଣ ଦୋଷୀ ଫାଶୀ ଦଣ୍ଡାଦେଶ ବିରୁଦ୍ଧରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଯାଇଥିବା ବେଳେ ଆଜି ଦୋଷୀ ମୁକେଶ କହିଛି ଯେ ସେ ଅପରାଧ ହୋଇଥିବା ରାତିରେ ଦିଲ୍ଲୀରେ ଉପସ୍ଥିତ ନଥିଲା। ଅତିରିକ୍ତ ସେସନ ଜଜ୍ ଧର୍ମେନ୍ଦ୍ର ରାଣାଙ୍କ ନିକଟରେ ଏକ ଆବେଦନ କରି ସେ ଦର୍ଶାଇଛି ଯେ ତାକୁ ଡିସେମ୍ବର 18 ତାରିଖ 2012ରେ ରାଜସ୍ଥାନରୁ ଗିରଫ କରାଯାଇଥିଲା, କିନ୍ତୁ ସେ ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନଥିଲା। ନିଜର ଆବେଦନରେ ସେ ଆହୁରି ମଧ୍ୟ ଦର୍ଶାଇଛି ଯେ ଜେଲ୍ ଭିତରେ ତାକୁ ପ୍ରବଳ ନିର୍ଯାତନା ଦିଆଯାଉଛି। ଗତକାଲି 4 ଦୋଷୀଙ୍କ ମଧ୍ୟରୁ 3 ଜଣ ଅକ୍ଷୟ, ପବନ ଏବଂ ବିନୟ ଫାଶୀରୁ ବର୍ତ୍ତିବା ପାଇଁ ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହି ଫାଶୀ ଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇବାକୁ ସେମାନେ ଆବେଦନ କରିଛନ୍ତି। Bureau report, DTV Odia. ଭାରତରେ କାୟା ବିସ୍ତାର କରିଛି କରୋନା ଭାଇରସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅନେକ ପଦକ୍ଷେପ ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 1,75,536 ଜଣରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। ଏହା ମଧ୍ୟରେ 7,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚୀନରେ ସର୍ବାଧିକ 3,213 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 2,158 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଆଜି ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ଥିବା ତୃତୀୟ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ସର୍ବାଧିକ 39 ଜଣ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। ମୁମ୍ବାଇସ୍ଥିତ କସ୍ତୁରବା ହସ୍ପିଟାଲରେ କରୋନା ଆକ୍ରାନ୍ତ ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ହୋଇଛି। Bureau report, DTV Odia. ଆଜି ଏକ ସାମ୍ବାଦିକ ସମ୍ମିଳନୀରେ IT ଫର୍ମଗୁଡ଼ିକ ଲାଗି ଗାଇଡଲାଇନ୍ ଜାରି କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଭୁବନେଶ୍ୱର ଓ କଟକରେ ଥିବା ଫାର୍ମଗୁଡ଼ିକୁ ନୋଟିସ୍ କରାଯାଇଛି ବୋଲି ସେ କହିଛନ୍ତି। ଏଥିରେ ବିଦେଶ ଯାଇଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ପରାମର୍ଶ ଦିଆଯାଇଛି। 14 ଦିନ ପାଇଁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାମ କରିନପାରିଲେ କମ୍ପାନୀ ନିୟମ ଅନୁସାରେ ଛୁଟିରେ ରହିବେ। କୌଣସି କର୍ମଚାରୀଙ୍କୁ ଥଣ୍ଡା କାଶ ହେଉଥିଲେ ଅଫିସ ନ ଯିବାକୁ ସେ ପରାମର୍ଶ ଦେଇଛନ୍ତି। ଅତି ଆବଶ୍ୟକ ନ ହେଲେ କର୍ମଚାରୀଙ୍କୁ ବିଦେଶ ନ ଯିବାକୁ ପରାମର୍ଶ ଦିଆଯିବା ସହିତ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ସାମାଜିକ ଦାୟିତ୍ୱବୋଧ ଆମ ସମସ୍ତଙ୍କ ଉପରେ ନିର୍ଭର କରେ। ନିଜର ଏବଂ ଅନ୍ୟମାନଙ୍କ ସୁରକ୍ଷା ପାଇଁ ଏପରି କରିବା ଜରୁରୀ ଅଟେ। ସତର୍କ ରହିଲେ ହିଁ ପରିସ୍ଥିତିକୁ ସଫଳତାର ସହିତ ମୁକାବିଲା କରିପାରିବା ବୋଲି ସେ କହିଛନ୍ତି। ତେବେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି, ତେଜରାତି ଦୋକାନ ସବୁ ଖୋଲା ରହିବ। କ୍ଷୀର, ପରିବା, ଫଳ ଆଦି ଦୋକାନ ସବୁ ଖୋଲା ରହିବ। ଭୟଭୀତ ହୋଇ ଅଧିକ ସାମଗ୍ରୀ କିଣିବାର କୌଣସି ଆବଶ୍ୟକତା ନାହିଁ। ସତର୍କତା ଅବଲମ୍ବନ କଲେ ହିଁ ଭୂତାଣୁଠାରୁ ରକ୍ଷା ପାଇପାରିବା ବୋଲି ପୋଲିସ କମିଶନର ଜଣାଇଛନ୍ତି। Bureau report, DTV Odia. ଇରାନରେ କରୋନା ଭାଇରସ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ସେଠାକାର ସରକାର ହିଁ କର୍ତ୍ତବ୍ୟମୂଢ଼ ହୋଇପଡ଼ିଛନ୍ତି। ଏହି ପଶ୍ଚିମ ଏସୀୟ ଦେଶରେ ମୃତ୍ୟୁ ସଂଖ୍ୟା 853ରେ ପହଞ୍ଚିଥିବା ବେଳେ 14,991 ଜଣ ସଂକ୍ରମିତ ହୋଇଛନ୍ତି। ଏପରିକି ଇରାନର ବରିଷ୍ଠ ଓ କ୍ଷମତାଶାଳୀ ବ୍ୟକ୍ତିମାନେ ମଧ୍ୟ କରୋନା ପ୍ରକୋପରୁ ବର୍ତ୍ତି ପାରିନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନ ସରକାର ଦେଶର ବିଭିନ୍ନ ଜେଲ୍ରେ ଥିବା 85,000 ବନ୍ଦୀକୁ ସାମୟିକ ଭାବରେ ମୁକ୍ତ କରିଛନ୍ତି। ଏହି ବନ୍ଦୀମାନଙ୍କ ମଧ୍ୟରେ ରାଜନୈତିକ ବନ୍ଦୀ ଓ ସୁରକ୍ଷା ସମ୍ପର୍କିତ ବନ୍ଦୀମାନେ ମଧ୍ୟ ରହିଛନ୍ତି। କରୋନା ଭାଇରସ ସ୍ଥିତିର ଉନ୍ନତି ଆସିବା ପରେ ସେମାନଙ୍କୁ ପୁଣି ଜେଲ୍କୁ ଫେରିବାକୁ ପଡ଼ିବ ବୋଲି କହିଛନ୍ତି ଇରାନ ନ୍ୟାୟ ବିଭାଗର ମୁଖପାତ୍ର ଗୋଲାମ ହୁସେନ ଇସ୍ମାଇଲ। ଅନ୍ୟପକ୍ଷରେ ଜେଲ୍ଗୁଡ଼ିକରେ ସଂକ୍ରମଣ ନ ବ୍ୟାପିବାକୁ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। Bureau report, DTV Odia. କରୋନା ସଂକ୍ରମଣକୁ ନେଇ ସବୁଠି ଚିନ୍ତା ବଢ଼ୁଛି। ସରକାର ଦୈନନ୍ଦିନ ଜୀବନରେ ଆବଶ୍ୟକତା ଥିବା ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭୂତାଣୁ ଯେପରି ସାଧାରଣ ଲୋକଙ୍କୁ ଛୁଇଁ ନପାରେ, ସେଥିପାଇଁ ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଫାଇନ୍କୁ ଭୟ କରି ଆରଟିଓ ଅଫିସରେ ଭିଡ଼ ଲଗାଉଛନ୍ତି ସାଧାରଣ ଲୋକେ। ଏନେଇ ଗତକାଲି ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ ହୋଇଥିଲା, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବଂ ଗାଡ଼ିର କାଗଜପତ୍ରକୁ ଠିକ୍ କରିବାକୁ ଆରଟିଓ ଅଫିସରେ ଭିଡ଼ ଲାଗିଥିବା ନେଇ ଏକ ପ୍ରେସ୍ ବିବୃତ୍ତି ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଆଗକୁ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଜଣାପଡ଼ିବ।
ଆରଟିଓ ଅଫିସରେ ଆପଣଙ୍କର କେମିତି ଅର୍ଡରଲିନେସ୍ ରହିପାରିବ ସେ ବ୍ୟବସ୍ଥା ଆମେ କରିବୁ ଏବଂ ଆଜି ମଧ୍ୟ ଟ୍ରାନ୍ସପୋର୍ଟ କମିଶନଙ୍କ ସହିତ ଆଲୋଚନା କରିବୁ। ସେ ସଂକ୍ରାନ୍ତରେ କ'ଣ ଅତିରିକ୍ତ ସୁବିଧା କରାଯାଇପାରିବ ଆମେ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ବ୍ୟାପି ଚାଲିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଜଣେ ବିଦେଶ ଫେରତା ଯୁବତୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଏହି ଯୁବତୀ ଜଣକ ନିକଟରେ ଇଟାଲୀରୁ ଫେରିଛନ୍ତି। ଯୁବତୀ କିମ୍ବା ଯୁବତୀଙ୍କ ପରିବାର ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଗତ ସୋମବାର କେହି ଜଣେ ସ୍ଥାନୀୟ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ପରେ ଗତକାଲି ରାତିରେ ସ୍ଥାନୀୟ ଏକ ମେଡିକାଲ ଟିମ୍ ଯୁବତୀଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହିପରି ଏ ଘଟଣାରେ ସୂଚନା ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ କହିଛନ୍ତି ଯେ ଯୁବତୀ ଜଣକ ଗତ ଫେବୃଆରୀ ମାସରେ ବିଦେଶରୁ ଫେରିଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି। ତଥାପି ଆଜି ସକାଳୁ ଏକ ମେଡିକାଲ ଟିମ୍ ତାଙ୍କ ଘରକୁ ପଠାଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି।
ଯେଉଁ ଆସିଛନ୍ତି, ଫେବୃଆରୀ 23 ତାରିଖରେ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାସରିଛି। ଜାଗାକୁ ସେ ଆସିବା ପୂର୍ବରୁ ଗୁରୁଗାଁରେ ମଧ୍ୟ 7-8 ତାରିଖ 7-8 ଦିନ ରହିସାରିଛନ୍ତି। ଫେବୃଆରୀ 23ରେ ସେ ଗୁରୁଗାଁ ଆସିଥିଲେ, ଗୁରୁଗାଁରେ 7-8 ଦିନ ରହିକି ଏଠିକି ଆସିଛନ୍ତି। ଆଜି ସକାଳୁ ମଧ୍ୟ ତାଙ୍କ ପରୀକ୍ଷା କରାସରିଛି ଏବଂ ଯାହା ରିପୋର୍ଟ ମୋତେ ମିଳୁଛି, ତାଙ୍କ ପାଖରେ କୌଣସି ସେ ପ୍ରକାର ସୂଚନା ହିଁ ନାହିଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଔପଦାରେ ବାଟବଣା ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା। ସରକାର ଲୋକମାନଙ୍କୁ 100 ଦିନର ନିଶ୍ଚିତ କାମ ଦେବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଔପଦା ବ୍ଲକରେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି କିଛି ବ୍ୟକ୍ତି। ସୂଚନା ଅନୁସାରେ ଔପଦା ବ୍ଲକ ତଳକିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମରେ ଥିବା ପୋଖରୀର ପୁନରୁଦ୍ଧାର ପାଇଁ 2019-20 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ଏବଂ ଏହି କାର୍ଯ୍ୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାର୍ଯ୍ୟ ହେବ ବୋଲି ନିର୍ଦ୍ଦେଶନାମା କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମେସିନ୍ ମାଧ୍ୟମରେ ପୁନରୁଦ୍ଧାର ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହା ବାବଦରେ ପଞ୍ଚାୟତ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି। ଏଥିସହିତ ଜେଇ ମଧ୍ୟ ସମାନ କଥା ଦର୍ଶାଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ଅଜଣାତରେ ପଞ୍ଚାୟତ ଅଧୀନସ୍ଥ ପୋଖରୀରୁ କିଏ ଓ କାହିଁକି ମାଟି ଖୋଳିଥିଲା? ଏ ବାବଦରେ ବିଡିଓ ସନ୍ତୋଷ କୁମାର ପତିଙ୍କୁ ପଚାରିବାରୁ ସିଏ ଜାଣିନଥିବା କହିବା ସହିତ ଏହାର ତଦନ୍ତ ହେବ ବୋଲି କହିଥିଲେ। କେବଳ ଏହା ଗୋଟିଏ ନୁହେଁ, ଏପରି ଅନେକ ସମୟରେ ଏପରି ଘଟଣା ଘଟୁଥିବା ସାମ୍ନାକୁ ଆସିଛି। ଖାଲି ଦେଖିବା କଥା ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କେବେ ଶ୍ରମିକମାନଙ୍କୁ ସେମାନଙ୍କର ହକ୍ ମିଳୁଛି।
ଜଗନ୍ନାଥପୁର ଦୁଇଟା ପୋଖରୀ, ଗୋଟେ ପଡ଼ିଆ ଆପ୍ରୁଭାଲ ହେଇଛି ଆମର ଦୁଇଟା MGNREGSରେ, ମାତ୍ର ଏପର୍ଯ୍ୟନ୍ତ ସିକ୍ୟୁର ହେଇନାହିଁ ବା କେସ୍ ରେକର୍ଡ଼ ଖୋଲିବା, ପ୍ରୋଜେକ୍ଟ ଇନିସିଏଟିଭ୍ ମିଟିଂ ବା ଜେଇଙ୍କର ଯେଉଁ ଏଷ୍ଟିମେଟ୍ ଏପର୍ଯ୍ୟନ୍ତ କୌଣସି ହେଇନାହିଁ। ନା, ଲୋକ ତ ସେଟା MGNREGSର ଯେଉଁମାନେ ଜବ୍ କାର୍ଡ଼ ମାନେ ହିଁ, ଜବ୍ କାର୍ଡ଼ଧାରୀ ମାନେ ହିଁ କାମ କରିବା କଥା। ଆପଣ କହୁଛନ୍ତି ମେସିନ୍ ଲାଗିଛି, ମେସିନ୍ ଲାଗିଛି ଯେଉଁ ଇଏ ତ ମୋ ନଲେଜ ଭିତରକୁ ବି ଆସିନାହିଁ। ଆମର ବି ଜେଇ ସାର୍ଙ୍କ ସହିତ ମୁଁ କଥା ହେଉଥିଲି, ସିଏ ତାଙ୍କ ନଲେଜକୁ ବି ଆସିନି, କିଛି ହେଇନାହିଁ। ଆମର C1 ବି ଆପ୍ଲାଏ କରିନାହାନ୍ତି। କିଏ ମେସିନ୍ ଖୋଲିଲା, କ'ଣ କଲା, ମୁଁ ଏ ବିଷୟରେ ଅଜ୍ଞ।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଭାରତରେ କରୋନା ପାଇଁ ସଚେତନ କରାଯାଉଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମଧ୍ୟ କରୋନା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଛି। ଏନେଇ ଆଜି ଅସ୍ତରଙ୍ଗ ବିଡିଓ ବେବିନା ମଞ୍ଜରୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଅସ୍ତରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ଶରତଚନ୍ଦ୍ର ନାୟକ, ଅସ୍ତରଙ୍ଗ ତହସିଲଦାର ଏବଂ ସମାଜସେବୀ ପ୍ରକାଶ ପ୍ରଧାନ କରୋନା ଠାରୁ କିପରି ନିଜକୁ ଦୂରେଇ ରଖିବେ ଏବଂ କିଭଳି ନିଜେ ସତର୍କତା ଅବଲମ୍ବନ କରିବେ ସେ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭତ୍ତା ପାଇଁ ବାଧକ ସାଜିଛି ଆଧାର କାର୍ଡର ବୟସ ସୀମା। ଏମିତି ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଆଲୋରୀ ପଞ୍ଚାୟତ ନୂଆଗାଁ ଗ୍ରାମରେ। ନାମ ମାଟା କଳା, ସ୍ତ୍ରୀ ବୁଦୁନି କଳା। ନିଜର ପୁଅ ଝିଅ ମିଶି 4 ଜଣକୁ ନେଇ ପରିବାର ଚଳେ। ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ାରେ ଲାଗିଛି ଶିକୁଳି। 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ହେତୁ ମାଟା ଟଙ୍କାଟିଏ ରୋଜଗାର କରିପାରୁନାହାନ୍ତି। ସ୍ତ୍ରୀ ରୋଜଗାରକୁ ଅନେଇଥାନ୍ତି ମାଟା। ସେମାନଙ୍କ ଦୁଃଖ କହିଲେ ନ ଚଳେ। ମାଟାଙ୍କ ଚାଲିବା ଅସୁବିଧା ସକାଶେ ସେ ବାଡ଼ିର ସାହାରା ନେଉଛନ୍ତି ଏବଂ ପେଟ ଧୀରେ ଧୀରେ ଫୁଲିବାରେ ଲାଗିଛି। ତାଙ୍କର ଏହି ଅବସ୍ଥାକୁ ନେଇ ବର୍ଷେ ଆଗରୁ ବ୍ଲକକୁ ଯେଉଁ ଚେୟାରମ୍ୟାନ୍ ତଥା ଆଜିର ବିଧାୟକ ମୁକେଶ ପାଲ ଓ ପୂର୍ବତନ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ଅସୁବିଧା ଏଇ ଚାଲି ପାରୁନି, ଠେଙ୍ଗା ଠୁଙ୍ଗି ଧରିକିରି ଚାଲୁଛି ଆଉ।
ହଁ, କେତେ ବର୍ଷ ହେଲାଣି?
ଏଇ ଭୋଟରରେ ପରା ମାଷ୍ଟର କରିଦେଲା 40।
ଭତ୍ତା ମିଳିପାରୁନି?
ନା।
ହୁଁ। ରାସନ ଚାଉଳ?
ଚାଉଳ ଗନେ ମିଳୁଛି ଆଉ।
ସରକାରୀ ବାବୁଙ୍କ କହିବା ଅନୁଯାୟୀ ତମକୁ 60 ବର୍ଷ ହୋଇନଥିବାରୁ ଭତ୍ତା ମିଳିପାରିବ ନାହିଁ।
ସରକାରଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା କରାଯାଇଥିଲେ ମଧ୍ୟ ସମସ୍ତ ଯୋଜନା ଯେମିତି ଫେଲ୍ ମାରିଛି ମାଟାଙ୍କ ପାଖରେ।
ମୋ ସ୍ୱାମୀର କ'ଣ ବାଡ଼ି ଦରକାର ଚାଲୁଛି, ଆଉ ମୁଇଁ ଏଇଟା କିଟା କରିବି?
କାମ ଧାମ କରିପାରୁନି?
ନାଇଁ।
ହୁଁ, ସରକାରୀ ଲୋକ କିଛି
ଖାଲି ମୁଇଁ ଅଛି ବୋଲି ତାକୁ ଔଷଧ କଷା ଦେଇ ପୁଅ ଯାଇଛି, ଆଉ ନହେଲେ କେତେ ଦିନ ମୋ ଶେଷରେ।
ଆଉ ସରକାର ସହାୟତା ସାହାଯ୍ୟ କିଛି ମିଳିଛି ସରକାରଙ୍କଠୁ?
ନାଇଁ, ସରକାର କିଟା ମିଳୁଛି? ଖାଲି ଚାଉଳଟା ଆଜି ପାଉଛି, ନହେଲେ କିଛି ପାଉନି।
ଖାଲି ଦେଖିବାକୁ ବାକି ରହିଲା ଏହି ଅସହାୟ ମାଟାଙ୍କ ପରିବାର ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗତକାଲି ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ କରାଯାଇଛି। ଏନେଇ ଅନେକ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ବେଳେ ଆଜି ଭଦ୍ରକ ଜିଲ୍ଲାରେ ଜାରି କରାଯାଇଛି 144 ଧାରା। ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବା ସହିତ ଆଖଣ୍ଡଳମଣି ପୀଠ ଏବଂ ଭଦ୍ରକ କାଳୀ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଆଗମନ ଉପରେ ଆଙ୍କୁଶ ଲଗାଇଛନ୍ତି ଜିଲ୍ଲାପାଳ। ଏଥିସହିତ ସମସ୍ତ ମଲ୍କୁ ମଧ୍ୟ ବନ୍ଦ କରାଯାଉଛି। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ହୋଇପଡ଼ନ୍ତି, ତେବେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଚିକିତ୍ସା ଯୋଗାଇ ଦିଆଯିବ। ଯଦି କୌଣସି ବ୍ୟକ୍ତି କରୋନାକୁ ନେଇ ଗୁଜବ ତଥ୍ୟ ଦିଅନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। Bureau report, DTV Odia. ସରକାର କା ମାଲ ଦରିଆ ମେ ଡାଲ, ଏହି କଥାର ସତ୍ୟାସତ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶିଲା ପଞ୍ଚାୟତ ଅଫିସରେ ଦେଖିବାକୁ ମିଳିଛି। ଏ ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର। ଦେଖନ୍ତୁ କେମିତି ପାଣି ଟାଙ୍କିରେ ପାଣି ଫୁଲ ହୋଇଯାଇଥିଲେ ମଧ୍ୟ ପାଣି ଅନବରତ ଭାବରେ ବହି ଚାଲିଛି। ଲାଗୁଛି ଯେମିତି କାହାରି ବି ନଜର ପଡୁନି ଏହି ପାଣି ଟାଙ୍କି ଉପରେ। ସେହିପରି ଅନ୍ୟପଟେ ଶିଲା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଥିଲେ ମଧ୍ୟ ଭିତର କକ୍ଷରେ କେହି ନଥିବା ସତ୍ତ୍ୱେ ଲାଇଟ୍ ଲଗାଯାଇଥିବା ସହିତ ଫ୍ୟାନ୍ ମଧ୍ୟ ବୁଲୁଛି। ଏପଟେ କାର୍ଯ୍ୟାଳୟ ବାହାରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଭତ୍ତା ବଣ୍ଟନ କରୁଛନ୍ତି ଜିଆର୍ଏସ୍ ଓ ପିଅନ।
ଦାୟିତ୍ୱହୀନତା ଇଏ କିଛି ନାହିଁ। ଯେତେବେଳେ ଆମେ ଜାଣିପାରୁଛୁ ଯେ ପାଣି ସରିଯାଇଛି, କେହି ଇନଫର୍ମେସନ୍ ଦେଲେ ଆମେ ଯାଇକି ଚଲେଇକି ଆସୁଛୁ, ଫୁଲ୍ କରିକି ବନ୍ଦ କରିକି ଆସୁଛୁ। କିନ୍ତୁ ଅଲଗା ସମୟରେ ପ୍ରାୟ ବାହାର ଲୋକ ବି କେତେବେଳେ କେମିତି ଚଲେଇ ଦେଉଛନ୍ତି, ଦୋକାନୀମାନେ ଏବଂ ଅଲଗା ଷ୍ଟାଫ୍ ବି କିଏ ଚଲେଇ ଦେଇକି ଭୁଲି ଯାଉଛନ୍ତି, ଜଣୁନାହାନ୍ତି। ତେଣୁକି ଆମେ ଜାଣିପାରୁନୁ, ବହି ଚାଲିଛି। ଆଉ ଅଲଗା ଟାଇମ୍ରେ କେତେବେଳେ ରୋଗୀ ଆସିଯାଉଛନ୍ତି ହଠାତ୍, ସେତେବେଳେ ବ୍ୟସ୍ତ ରହିଯାଉଛନ୍ତି, ଭୁଲି ଯାଉଛନ୍ତି। ଚେଷ୍ଟା କରିବୁ ଆଗକୁ ଯେମିତି ନଷ୍ଟ ନ ହୁଏ ପାଣି, ବ୍ୟବସ୍ଥା କରିବୁ ତା।
ଅଙ୍ଗ ବା ଆପଣଙ୍କ ସଭାଗୃହର ଚାବି ଦାୟିତ୍ୱରେ କିଏ ଅଛନ୍ତି? ସଭାଗୃହ ଦାୟିତ୍ୱ ରୁମ୍ରେ ଦାୟିତ୍ୱରେ କିଏ ଅଛନ୍ତି?
ସେଇଟା ମୁଁ କହିପାରିବିନି।
ସେ ଚାବି ଆପଣଙ୍କ ପାଖରେ ରହୁଛି ତ?
ହୁଁ।
ଆଉ ସେଠି କେହି ନାହାନ୍ତି, ଚେୟାର ଫାଙ୍କା, କିନ୍ତୁ ଆପଣଙ୍କର ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି।
ସେଟା ଏଇ ଆମେ ସେଠି ବନ୍ଦ ଦିଆ ହଉଥିଲା, ସେଠି ଏତେ ବହୁତ ଲୋକ ହେଇଗଲେ ବୋଲି ମୁଁ ସେଠି ବନ୍ଦ କରିକି।
ଜାଗା ହେଲାନି, ହଁ, ସେଟା ବନ୍ଦ କରିବାର ଥିଲା।
ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏଠାରେ ଶୋଇ ରହିଛି ପ୍ରଶାସନ ଓ ଠକି ଚାଲିଛନ୍ତି ସରକାରୀ ବାବୁ। Bureau report, DTV Odia. କରୋନାକୁ ନେଇ ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ଶ୍ରେଣୀ ପରୀକ୍ଷାଗୁଡ଼ିକ ମଧ୍ୟ ବାତିଲ କରାଯାଇଛି, ଯାହାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଛୁଟି ଅଛି ବୋଲି ପଠେଇଦେଲେ ସେମାନେ।
ତୁମ ସାଙ୍ଗରେ କିଏ ଆସିଛ?
କେହି ନାହିଁ।
ଏକଲା ଆସିଛ?
ହଁ।
ଘର କେଠି ତୁମର?
ବାଙ୍ଗରିପୋଷି।
ଆଚ୍ଛା, ଯାଉଥିଲ କେଠୁ କେଠକୁ ଆସିଲ କି ଯାଉଥିଲ ବସଷ୍ଟାଣ୍ଡରୁ?
ବସଷ୍ଟାଣ୍ଡରୁ ଭଞ୍ଜପୁର ଯାଉଥିଲେ।
ହୁଁ, ସେଠୁ କି ପାଇଁ ଯାଉଥିଲ ଭଞ୍ଜପୁର?
ଟ୍ରେନରେ ଯିବା ବୋଲି।
କୋଉ ସାର୍ ତୁମକୁ ପଠେଇଦେଲେ?
Head sir.
Hostel ସାର୍ଙ୍କ ନାଁ ଜାଣିଛ?
ନା।
ଜାଣିନ?
କେତେ ଜଣ ଛୁଆ ଯାଇଥିଲ?
କେତେ ଜଣ ଛୁଆ ଆସିଥିଲ ସେଠୁ?
9 ଜଣ ଯାଉଥିଲୁ।
କେ କ୍ଲାସରେ ପଢ଼?
7।
ଆଉ ସବୁ ଅଲଗା ଛୁଆମାନେ, ଛୋଟ ଛୋଟ ମାନେ?
ଆଉ ସବୁ ଛୁଆମାନେ?
କେତେରେ ପଢ଼?
7, ଜଣେ 6।
ଆପଣଙ୍କ ପାଖରେ ପଇସା।
ରାମଚନ୍ଦ୍ରପୁର।
ତେବେ ଏଥିରେ ତରବରିଆ ଭାବରେ କିଛି ଶିକ୍ଷାନୁଷ୍ଠାନ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କ ଅଭିଭାବକମାନଙ୍କୁ ଖବର ନ ଦେଇ ବସ୍ରେ ପଠାଇ ଦେଇଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଏମ୍ଇ ସ୍କୁଲର ହଷ୍ଟେଲରେ ରହି ପାଠ ପଢୁଥିବା ଆଦିବାସୀ ଛାତ୍ରମାନଙ୍କୁ ଏଭଳି ଦାୟିତ୍ୱହୀନ ଭାବରେ ଏକାକୀ ଘରକୁ ପଠାଇ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ।
ପିଲା ଆକ୍ଚୁଆଲି ଏଟା ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଏଠି ହଷ୍ଟେଲ ବି ଅଛି ଦୀର୍ଘ ବର୍ଷ ଧରିକିରି। ପିଲା କିଛି ରୁହନ୍ତି।
କୋଉ ଶ୍ରେଣୀର?
ଷଷ୍ଠ ସପ୍ତମ ଶ୍ରେଣୀ ପିଲା କେବଳ। ଆଉ ଦୂର ଦୂରାନ୍ତରୁ ପିଲା, ବହୁତ ଗରିବ ଘରର ପିଲା ଆସିକିରି ଏଠି ରହୁଛନ୍ତି। ହଁ, ତାଙ୍କର ସ୍କୁଲ ଛୁଟି କାଲି ଯେତେବେଳେ ଘୋଷଣା କରାଗଲା, ଘୋଷଣା ତ ଆଗରୁ ହେଇଥିଲା ସ୍କୁଲ ଛୁଟି, ତଥାପି ପିଲା କିଛି ଥିଲେ, ଛାଡ଼ା ହେଇନଥିଲା।
ସ୍କୁଲ ଛୁଟି, ଘରକୁ ଯାଅ ବୋଲି କହିଛନ୍ତି ଆପଣ?
ଗାର୍ଡ଼ିଆନ୍ ସକାଳୁ କିଛି ଫୋନ୍ କଲେ, ଗାର୍ଡ଼ିଆନ୍ ସକାଳୁ କିଛି ଫୋନ୍ କଲେ, ଆଉ ଜଣେ ଗାର୍ଡ଼ିଆନ୍ ବି ଥିଲେ, ସେ ପିଲା ସାଙ୍ଗରେ ଯାଇଥିଲେ।
କେତେ ପିଲା ଯାଇଥିଲେ?
ପିଲା 8-9 ଜଣ ଖଣ୍ଡେ ଯାଇଥିଲେ।
ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ର ବସ୍ରୁ ଓହ୍ଲାଇ ଟ୍ରେନ୍ ଯୋଗେ ଯିବାକୁ ବାରିପଦା ବସ୍ଷ୍ଟାଣ୍ଡରୁ ଭଞ୍ଜପୁର ରେଳ ଷ୍ଟେସନକୁ ଚାଲି ଚାଲି ଯାଉଥିବା ସମୟରେ ଉଦ୍ଧାର କରିଥିଲେ କିଛି ସ୍ଥାନୀୟ ଯୁବକ। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତାକୁ ତୀବ୍ର ନିନ୍ଦା କରିଛନ୍ତି ଉଦ୍ଧାର କରିଥିବା ସ୍ଥାନୀୟ ବାସିନ୍ଦା।
ଏବେ ଆମେ ଦେଖିଲୁ, ମୁଁ ରାସ୍ତାରେ ଗଲାବେଳେ ପିଲାମାନେ ଏଠି ବସିଛନ୍ତି। ସେ ଭାଇଙ୍କ ସାଙ୍ଗରେ କଥା ହେଲି, ଯେହେତୁ ପିଲାମାନେ ଅଲଗା କେଉଁ ରାସଗୋବିନ୍ଦପୁରରୁ ଆସିଛନ୍ତି ଏବଂ ବାଙ୍ଗିରିପୋଷି ବ୍ଲକରେ ତାଙ୍କର ଘର ଅଛି। ତେଣୁ ଏବେ ଆମେ ତାଙ୍କୁ ଆଗେ ହଷ୍ଟେଲକୁ ନେଇଯିବା, ସେମାନେ ଗାଧୋଇ ପାଧୋଇ ଖାଇବେ, ତାପରେ ଆମେ ତାଙ୍କ ଘର କେଉଁଠି ବୁଝିକି ତାଙ୍କୁ ନେଇକି ଛାଡ଼ିବା। ସେଥିପାଇଁ ଆମେ ପିସିପୁର ହଷ୍ଟେଲକୁ ନେଉଛୁ। ସେଇଟା ଆମେ ଜାଣିଲା ପରେ କେଉଁ ସ୍କୁଲ ଏବଂ କେଉଁ ମାଷ୍ଟର ହେଇଛି, ତାହେଲେ ଆମେ ତାଙ୍କୁ ଡିଓଙ୍କୁ ଜଣେଇକି ତାଙ୍କ ନାଁରେ ଆକ୍ସନ୍ ନେବୁ, କିମ୍ବା ଯଦି ଡିଡବ୍ଲ୍ୟୁଙ୍କ ଅଣ୍ଡରରେ ଥିବ ଡିଡବ୍ଲ୍ୟୁଙ୍କୁ ଜଣେଇକି ତାଙ୍କୁ ଆକ୍ସନ୍ ନେବୁ।
ପିଲାମାନଙ୍କଠାରୁ ସମସ୍ତ କଥା ଶୁଣିବା ପରେ ପୋଲିସକୁ ଖବର ଦେଇଥିଲେ ଏହି ଯୁବକମାନେ। ତେବେ ଉଦ୍ଧାର ହୋଇଥିବା 9 ଜଣ ଆଦିବାସୀ ଛାତ୍ର ବାରିଙ୍ଗିପୋଷି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଖବର ପାଇ ବାରିପଦା ଟାଉନ ପୋଲିସ ଏବଂ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସଂଯୋଜକ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକ ଏବଂ କର୍ମଚାରୀ ଅଭାବ ଥିବାରୁ ଏଭଳି ଭୁଲ କରିଥିବା ସ୍ୱୀକାର କରିଛନ୍ତି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପୋଖରୀରେ ଡଙ୍ଗା ବୁଡ଼ି 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମ ନିକଟରେ। 2 ଜଣ ମୃତକ ହେଉଛନ୍ତି ଛତିଶଗଡ଼ ରାଜ୍ୟର ମୁନୁ କୁମାର ସାହୁ ଏବଂ ଶିବାନୀ ନାୟକ। ଆଜି 4 ଜଣ ନିଜ ସମ୍ପର୍କୀୟଙ୍କ ପୋଖରୀରେ ଦେଶୀ ଡଙ୍ଗାରେ ଯାଉଥିବା ବେଳେ ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। ଫଳରେ 4 ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ 2 ଜଣ ପହଁରି କରି ବାହାରି ପଡ଼ିଥିବା ବେଳେ ଅନ୍ୟ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣଙ୍କୁ ଉଦ୍ଧାର କରାଯାଇ ରାୟଗଡ଼ା ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ତ ଖାଇସାରିଲା ପରେ ବୁଲିବାକୁ ଯାଇଥିଲେ। ସେ ବନ୍ଧ ଗଲା ପରେ ତାଙ୍କ ଡଙ୍ଗାରେ ବସିଲେ। ଡଙ୍ଗାରେ କ'ଣ ହେଲା ଜଣା ନାହିଁ, ତାଙ୍କେ ସେଠୁ ବୁଡ଼ିଗଲେଣି। ବୁଡ଼ିଗଲା ବେଳକୁ ଜଣେ ହଠାତ୍ ଜଣେ ପହଁରା କରି ଆସିଲା ବାହାରକୁ, ଆଉ ଯାହା 3 ଜଣ ଥିଲେ ଆଉ ଜଣେ ତାଙ୍କୁ ଖୋଜାଖୋଜି କରି ବାହାରକୁ କାଢ଼ି ଆଣିକି ଆମେ ରାୟଗଡ଼ା ମେଡ଼ିକାଲରେ ପହଞ୍ଚେଇଲୁ। ରାୟଗଡ଼ା ମେଡ଼ିକାଲ ପହଞ୍ଚିଲା ବେଳକୁ ଶିବାନୀ ନାୟକ ଆଉ ମନୁ କୁମାର ସାହୁ 2 ଜଣଙ୍କ ମୃତ୍ୟୁବରଣ ହେଇଯାଇଛି। ମେଡ଼ିକାଲର ଡକ୍ଟର ଜଣାଇଲେ ଆମକୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ଔପଦା ବ୍ଲକ ଚିଞ୍ଚିଡ଼ା ସ୍ଥିତ ପବିତ୍ରା ଦେବୀ ଶିଶୁ ଭବନଠାରେ ଡାକ୍ତର ଜିତେନ୍ଦ୍ର କୁମାର ବେହେରା ଓ ଓମ୍ ପ୍ରକାଶ ଦାସ ମହାପାତ୍ରଙ୍କ ଦ୍ୱାରା ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନାକୁ ନେଇ ବ୍ୟସ୍ତ ନ ହୋଇ ସଚେତନତା ରହିବା ସହ କରୋନା ଠାରୁ କିପରି ନିଜକୁ ଦୂରେଇ ରଖିବା ସେ ନେଇ ପିଲାମାନଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ପୀତାମ୍ବର ଭୋଇ, ବିଡିଓ ସନ୍ତୋଷ କୁମାର ପତି, ଆଇଆଇସି ସୁଜାତା ଖମାରୀ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ସ୍ତରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ବିଡିଓ ପ୍ରକାଶ କରିଥିଲେ।
କରୋନାକୁ ଆମେ ଆଖି ଆଗରେ ରଖି ଆମର ଔପଦାର ସମସ୍ତ ସ୍କୁଲ, ବିଦ୍ୟାଳୟ ଏବଂ ଯେଉଁଠାରେ ପିଲାମାନେ ରହିଛନ୍ତି, ଯେଉଁ ଆବାସିକ ବିଦ୍ୟାଳୟ ଅଛି ଏବଂ ସେବାଶ୍ରମ ଅଛି, ଯେଉଁଠାରେ ଆମେ ବୁଲୁ ଏବଂ ସମସ୍ତ ପିଲାମାନଙ୍କୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ କିପରି କରୋନା ଭାଇରସରୁ ଆମେ ନିଜକୁ ରକ୍ଷା କରିପାରିବା।
ବିଶେଷ ଭାବରେ ଯେଉଁମାନେ ଗାଁ ଗହଳିରୁ ବାହାରକୁ ଯାଇଛନ୍ତି, ଯଦି ସେ ଲୋକମାନେ ଫେରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ଗାଁ ଲୋକ ଯେଉଁମାନେ ପ୍ରତିନିଧି ଅଛନ୍ତି କି ଆମର ଯେଉଁମାନେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେଠି, ଆଉ ତାଙ୍କର ଟିକେ ଖବରଟା ଦେବା ପାଇଁ ମୁଁ ତାଙ୍କୁ କହିଛି। ପ୍ଲସ୍ ଆୱାରନେସ୍ ଡକ୍ଟର ସାର୍ ଆସିଥିଲେ, ତାଙ୍କୁ କହିଛନ୍ତି ମାନେ ଗ୍ୟାଦରିଂ ନ ହେବା ପାଇଁ, ଆଉ ହାତ ଫାତ ଧୋଇବା ପାଇଁ କହିଛନ୍ତି, ଆଉ ମାସ୍କ ଫାସ୍କ କେମିତି କ'ଣ ବ୍ୟବହାର କରିବେ, ଏସବୁ ଜିନିଷ ପ୍ରିଭେଣ୍ଟିଭ୍ କଥା କିଛି କହିଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଲଜ୍ଜା, ଧରମ ଝିଅକୁ ଦୁଷ୍କର୍ମ କଲା ଧରମ ବାପା। ସୂଚନା ଅନୁଯାୟୀ ଯୁବକ ଜଣକ ଦୀର୍ଘ 4 ବର୍ଷ ହେବ ନାବାଳିକାକୁ ଧରମ ଝିଅ ବନାଇ ଗତ ରବିବାର ଦିନ ନାବାଳିକାକୁ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା। କିନ୍ତୁ ଝିଅର ପାଟି ଶୁଣି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଝିଅର ବାପା ଝିଅଟିକୁ ଉଦ୍ଧାର କରି ବସ୍ତା ଥାନାରେ ଅଭିଯୋଗ କରିବା ପରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
କି ନା କହ? ହଁ କି ନା କହ? ହଁ, ସେ ଯେତେବେଳେ କାନ୍ଦିଛି ସେତିକି ବେଳେ ଆମେ ଖବର ପାଇଛୁ। ଆମେ ଖବର ପାଇଲା ପରେ ଆମେ ଯାଇଛେ। ହେଲା, ବୁଝିପାରିଲୁ ତୋର କଥାଟା? ତୁ ତାହେଲେ ଛୁଆକୁ ନେଇକି ତୁ ତାହେଲେ ମିସୟୁଟିଲାଇଜ କରିଛୁ କି ନାହିଁ? ହଁ, କରିଛୁ।
ତ ସନ୍ଧ୍ୟା ହେଇଗଲା ଯେତେବେଳେ ଝିଅ ହାଟ ଆମ ପାଖରେ ନା, ଝିଅ ହାଟକୁ ଆସେ ଗୁପଚୁପ ଖାଇବା ପାଇଁ। ଯେତେବେଳେ ସନ୍ଧ୍ୟା ହେଇଗଲା ଝିଅ ନ ଆସିଲା, ଆମେ ଖୋଜାଖୋଜି କଲୁ। ଖବର ଆସିଲା 8ଟା, 7:30 8ଟା ବେଳେ ଆଇଲାରେ ଆମେ ତେଣୁ ଝିଅକୁ ଖୋଜିବାକୁ ଗଲୁ। ଗଲୁ, ଝିଅକୁ ନେଇକି ଆସିଲୁ। ସେଠି ଲୋକ ସମସ୍ତେ ବି ଧଇଲେ।
କଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ହଁ, ରେପ୍।
ରେପ୍ ହେଇଛି?
ହଁ।
ଦାବି କ'ଣ ରଖିବେ?
ଆମର ଦାବି ଯେ ନ୍ୟାୟ ହଉ।
କିଏ ରେପ୍ କରୁଛି?
ଧରମ ବାପ, ଝିଅର ଧରମ ବାପ ହିଁ ରେପ୍ କରିଛି।
ଘଟଣାର ତଦନ୍ତ ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି police. Bureau report, DTV Odia. ପରୀକ୍ଷା କେନ୍ଦ୍ରରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟରେ +2 ଦ୍ୱିତୀୟ ବର୍ଷ କଳା ବିଭାଗର ପରୀକ୍ଷା ଚାଲୁଥିବା ସମୟରେ ସସ୍ମିତା ଭୂୟାଁ ନାମକ ଜଣେ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହାଟଡିହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପରୀକ୍ଷା ଚାଲିଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କେଉଁଝରରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଇକକୁ ପଛପଟୁ ଧକ୍କା ଦେଲା ପଥର ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ତୁରୁଗଡ଼ିଆ ବଜାର ନିକଟରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦାରିପୋଖରୀ ଗ୍ରାମର ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ଝିଅ ବାଇକ୍ ଯୋଗେ ସୋରରୁ ଫେରୁଥିବା ସମୟରେ ତୁରୁଗଡ଼ିଆଠାରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ପଥର ବୋଝେଇ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଟ୍ରକ୍ରେ ଇନ୍ସୁରାନ୍ସ ଫିଟନେସ୍ ନଥିବା ବେଳେ କିପରି ଡ୍ରାଇଭର ଜଣଙ୍କ ଗାଡ଼ି ଚଲାଉଥିଲେ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁଦ୍ଧା ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଛି ଯାନିଯାତ୍ରା, ଆଉ ସମାଗମ ହୋଇଛନ୍ତି ହଜାର ହଜାର ଲୋକେ। ବିଷମକଟକ ବ୍ଲକରେ ପ୍ରଶାସନର ନିର୍ଦ୍ଦେଶକୁ ଖୁଲମଖୁଲା ଅବମାନନା କରି ଦୋଳଯାତ୍ରା କରାଯାଉଛି। ଏଥିପ୍ରତି ପୋଲିସର ବି ନଜର ନାହିଁ। ଏପଟେ ଆଜି ରାୟଗଡ଼ା ଜିଲ୍ଲାପାଳ ମଝି ଘରିଆଣୀ ମନ୍ଦିର ପରିଦର୍ଶନରେ ଯାଇ ଭକ୍ତଙ୍କ ଭିଡ଼କୁ ବାରଣ କରିଛନ୍ତି। ଆଜିଠାରୁ ଏହି ଶକ୍ତିପୀଠରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ଭକ୍ତ 2 ଫୁଟ ଦୂରରେ ରହି ମାଙ୍କ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆସନ୍ତାକାଲିଠାରୁ ଦର୍ଶନ ବ୍ୟବସ୍ଥା ବନ୍ଦ ହେବ ବୋଲି ରାୟଗଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାରେ ମାସ୍କ ଓ ସାନିଟାଇଜର କଳାବଜାରୀକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ସେପଟେ ବିଷମକଟକ ବ୍ଲକରେ 2 ଜଣ କେରଳ ଫେରନ୍ତା ଦାଦନ ଶ୍ରମିକଙ୍କୁ ଥଣ୍ଡା, କାଶ ଓ ଜ୍ୱର ହୋଇଥିବାରୁ ଉକ୍ତ ଯୁବକଙ୍କୁ ଆଜି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ତାଙ୍କୁ ମନା କରାହେଲା ସତ୍ତ୍ୱେ ମଧ୍ୟ ସେ ଆସିଛନ୍ତି। ତେଣୁ ଆଜି ତାଙ୍କୁ ଗୋଟେ କଣ୍ଟ୍ରୋଲ କରାଯାଉଛି। ତାଙ୍କୁ ଗୋଟେ ଆଟଲିଷ୍ଟ ଗୋଟେ ଗୋଟେ ଫୁଟ, 2-2 ଫୁଟ ଦୂରରେ ରୁହନ୍ତୁ ବୋଲି କୁହାଯାଉଛି, ରେଗୁଲେଟ୍ କରାଯାଉଛି। କିନ୍ତୁ ତାଙ୍କୁ ଗୋଟେ ମେସେଜ ଦିଆଯିବ ଆଜି ଯାହାହେଲେ ବି ଯେ ଆମେ କାଲି କେମିତି ରେଗୁଲେଟ୍ କରିବୁ, ନହେଲେ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଆମେ ଦର୍ଶନ ମଧ୍ୟ ବନ୍ଦ କରିଦେଇପାରୁ। ଏବେ ନିର୍ଦ୍ଦେଶ ଦେବି, ଯାହାହେଲେ ସାଙ୍ଗେ ସାଙ୍ଗେ ବନ୍ଦ ହେବ, କାହିଁକିନା କାଲି ପଦମପୁର ଆଉ ଗୋଟେ କଲରା ଏଗୁଡ଼ା ସବୁ ବନ୍ଦ କରାହେଇଛି। ଆଉ ମଝିରେ ଯାଇକରି ବିଡ଼ିଓ ଯାଇକି ବନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଖବର ପାଇଲିଣି, ତେବେ ତାଙ୍କୁ ନିର୍ଦ୍ଦେଶ ଦେବି, ସେ ବନ୍ଦ କରାଯିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାଣିରେ ବୁଡ଼ି ଦୁଇ ଶିଶୁ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାବରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ମୃତ ଦୁଇ ଶିଶୁ ହେଉଛନ୍ତି ଦେବୀ ଦତ୍ତ ଧୁପାଳ ଓ ବିଶ୍ୱଜିତ ବେହେରା। ସୂଚନା ଅନୁଯାୟୀ, ଉକ୍ତ ଦୁଇ ଶିଶୁ ସାଙ୍ଗ ହୋଇ ଖେଳୁଥିବା ବେଳେ ଗାଁ ନିକଟରେ ଏକ ଗଡ଼ିଆରେ ପଡ଼ିଯାଇଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଶ୍ୱ ମହାମାରୀ କରୋନା ରୋଗ ପାଇଁ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏହାଠାରୁ ଦୂରରେ ରହିବା ପାଇଁ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ଏନେଇ ଭଦ୍ରକ ଜିଲ୍ଲାରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି କିନ୍ନର ସଂଘ। ଆଜି ସକାଳେ ଭଦ୍ରକ ରେଳ ଷ୍ଟେସନଠାରେ କିନ୍ନରମାନେ ହାତରେ ପ୍ଲାକାର୍ଡ ସହିତ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରି ଲୋକମାନଙ୍କୁ କରୋନା ଭାଇରସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଆଡଭାଇଜରୀ ଜାରି କରିଥିବା ବେଳେ ଗତ 14 ତାରିଖରେ ବାଙ୍ଗାଲୋରରୁ ଗୋଟିଏ ପରିବାର ନିଜ ଗାଁକୁ ଫେରି ମେଡିକାଲରେ କୌଣସି ଟ୍ରିଟମେଣ୍ଟ ନ ହୋଇ ଗାଁରେ ରହୁଥିବାରୁ ଅଞ୍ଚଳବାସୀଙ୍କ ମନରେ କରୋନାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳି ପର୍ବତଠାରେ। ଗଜଲ ମହାରଣା ନାମକ ଜଣେ ବ୍ୟକ୍ତି ଗତ କିଛି ମାସ ହେବ ବାଙ୍ଗାଲୋରରେ କୌଣସି କମ୍ପାନୀରେ କାମ କରୁଥିଲେ। ତେବେ ଗତ ଶନିବାର ନିଜ ପରିବାର ସହିତ ସେ ଟ୍ରେନ୍ରେ ଓଡ଼ିଶା ଫେରିଥିଲେ ଏବଂ ଓହ୍ଲାଇବା ପରେ ପ୍ଲାଟଫର୍ମରେ ତାଙ୍କର କୌଣସି କରୋନା ଭାଇରସ ପରୀକ୍ଷା କରାଯାଇ ନାହିଁ ବୋଲି ନିଜେ କ୍ୟାମେରା ଆଗରେ ସେ ସ୍ୱୀକାର କରିଛନ୍ତି।
ମୋ ନାମ ଆଜ୍ଞା ଗଜଲ ମହାରଣା। ଆଉ ମୁଁ ବାଙ୍ଗାଲୋରରେ 9 ମାସ ରହିଥିଲି। ଆସିବାର ମୋର 4 ଦିନ ହେଇଗଲା। କରୋନା ଭାଇରସର କିଛି ସେମିତି କିଛି ଟ୍ରିଟମେଣ୍ଟ ହେଇନି।
ଯାଇଥିଲେ, ବାଙ୍ଗାଲୋରରେ ରହୁଥିଲେ, ଆଉ 4 ଦିନ ହେଲା ଆସିଛନ୍ତି। ନାଇଁ, ସେମିତି କିଛି ମୁଁ ଜାଣିନି। 4 ଦିନ ହେଲାଣି ଆସିଛନ୍ତି।
ଟ୍ରିଟମେଣ୍ଟ କରିବା?
ହଁ, ଟ୍ରିଟମେଣ୍ଟ କରିବା ଦରକାର।
ତେବେ ଏନେଇ ତୁରନ୍ତ ପ୍ରଶାସନ ତାଙ୍କ ପରିବାରକୁ ମେଡିକାଲ ଅବଜରଭେସନରେ ରଖିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।